ଆସନ୍ତୁ ଶୁଣିବା ସେତୁ ଓଡ଼ିଆ ଟିଭି ପ୍ରାୟୋଜିତ।
ନମସ୍କାର। ମୋର ମିନି ଗଳ୍ପ ମଜବୁତ ଘର। ବୁଢ଼ା ବାପ ତାର ଚାରି ପୁଅଙ୍କୁ ତା ପାଖକୁ ଡକାଇ କହିଲା, ଦେଖ, ଜୀବନ ସାରା ମୁଁ ତୁମମାନଙ୍କ ଲାଳନ ପାଳନ ଏବଂ ପାଠପଢ଼ାରେ ମୁଁ ମୋର ସମସ୍ତ ଟଙ୍କା ଖର୍ଚ୍ଚ କରିଦେଲି। ମୋ ଜୀବନରେ ଗୋଟିଏ ସ୍ୱପ୍ନ ଥିଲା, ଭଲ ଘର ଖଣ୍ଡିଏ ତୁମମାନଙ୍କ ପାଇଁ କରିବି ବୋଲି, ହେଲେ କରିପାରିଲି ନାହିଁ। ଏବେ ତ ତୁମେମାନେ ସମସ୍ତେ ରୋଜଗାରକ୍ଷମ, ସମସ୍ତେ ମିଶି ମୋତେ ଟଙ୍କା ଦିଅ। ମୁଁ ଆମ ଗାଁ ମୁଣ୍ଡରେ ଯେଉଁ ଜାଗା ଖଣ୍ଡିକ ଅଛି, ସେଠି ଘର ଖଣ୍ଡିଏ କରିବି। ପିଲାମାନେ ରାଜି ହୋଇଗଲେ ଏବଂ ନିଜ ନିଜ ସାମର୍ଥ୍ୟ ମତେ ଟଙ୍କା ଦେଲେ। ବୁଢ଼ାର ଲକ୍ଷ୍ୟ ଥିଲା ଯେମିତି ତାର ଘର ଖୁବ୍ ମଜବୁତ ହେବ। ତେଣୁ ବୁଢ଼ା ଘରଟି ଯେମିତି ଖୁବ୍ ମଜବୁତ ହେବ, ସେଥିଲାଗି ଖୁବ୍ ଯତ୍ନବାନ ଥିଲା। ଚାହୁଁ ଚାହୁଁ ଦୁଇ ମହଲା ଘର ସମ୍ପୂର୍ଣ୍ଣ ହୋଇଗଲା। ଏହାପରେ ବୁଢ଼ା ତାର ଚାରି ପୁଅଙ୍କୁ ଘରଟି ଦେଇ କହିଲା, ଏବେ ଘରଟି ସମ୍ପୂର୍ଣ୍ଣ ରହିବା ଯୋଗ୍ୟ। ତୁମେମାନେ ଇଚ୍ଛା ମୁତାବକ ନିଜ ନିଜ ରୁମ୍ ବାଛି ନିଅ ଏବଂ ମିଳିମିଶି ଖୁସିର ସହିତ ନିଜ ନିଜ ପରିବାର ସହିତ ରୁହ। କିନ୍ତୁ ଭାଇମାନଙ୍କ ଭିତରେ ହଠାତ୍ କନ୍ଦଳ ଆରମ୍ଭ ହୋଇଗଲା। କନ୍ଦଳର କାରଣ ଥିଲା ଗୋଟିଏ ରୁମ୍, ଯାହାକୁ ସବୁ ଭାଇମାନେ ଖୁବ୍ ପସନ୍ଦ କରୁଥିଲେ। କାରଣ ରୁମ୍ଟି ଦ୍ୱିତୀୟ ମହଲାର ଶେଷ ଆଡ଼କୁ ଥିଲା, ଯେଉଁଠୁ ଦୂରର ପାହାଡ଼ଟି ଖୁବ୍ ସୁନ୍ଦର ଦିଶୁଥାଏ। ରୁମ୍ଟିରେ ଖୋଲା ପବନ ବାଜୁଥିଲା ଏବଂ ସେଇଟି ବଡ଼ ମଧ୍ୟ ଥିଲା। କ୍ରମେ କନ୍ଦଳ ଖୁବ୍ ତୀବ୍ର ହେଲା ଏବଂ ଝଗଡ଼ା ଆସି ଦାଣ୍ଡରେ ପଡ଼ିଲା। ହଠାତ୍ ବୁଢ଼ା ନିଜ ମୁଣ୍ଡରେ ହାତ ରଖି ଲଥ୍ କରି ବସି ପଡ଼ିଲା ଆଉ ଘରର କାନ୍ଥ, ଛାତ ଏବଂ ପିଲର ଗୁଡ଼ିକୁ ଲକ୍ଷ୍ୟ କରି କହିଲା, ଏବେ ମୁଁ ବୁଝୁଛି, ସିମେଣ୍ଟ, ବାଲି, ଗୋଡ଼ି ଆଉ ପଥରରେ କେବେ ଘର ମଜବୁତ ହୁଏ ନାହିଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆସନ୍ତୁ ଘରେ ରହି କରୋନାର ଚେନ୍କୁ ଭାଙ୍ଗିବା, ହାତ ନ ମିଳାଇ ନମସ୍କାର।